ସୁପ୍ରଭାତ। ଆଜିର ସାହିତ୍ୟ କାଳାଂଶକୁ ମୁଁ ଦିଲୀପ ଗୁରୁଜୀ ସ୍ୱାଗତ କରୁଛି। ଏଇ ଦେଖ ପିଲାମାନେ, ଆଜି ଆମେ ପଢ଼ିବା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ରଚିତ ମାଡ଼ହାଣ୍ଡି କଥା କାହାଣୀଟି। ଏଇଟା ଗୋଟେ ପୁରାତନ ଲୋକ କାହାଣୀ ଅଟେ। ଗୋପାଳ ଚନ୍ଦ୍ର ପ୍ରହରାଜ ଯିଏକି ଆମ ଓଡ଼ିଆ ଅଭିଧାନ ରଚନା କରିଯାଇଛନ୍ତି, ଜଣେ ବିଖ୍ୟାତ ଗାଳ୍ପିକ ଅଟନ୍ତି। ତ ଆଜି ଆମେ କାହାଣୀଟି ଆରମ୍ଭ କରିବା। ଗୋଟେ ଗାଁରେ ଗୋଟେ ପଣ୍ଡା ପୁଅ ଥିଲା। ସେ ଚକୁଳିଆ ପଣ୍ଡା ନାଁରେ ବିଖ୍ୟାତ। ଚକୁଳିଆ ପଣ୍ଡା ଅର୍ଥାତ୍ ଆଗ ବ୍ରାହ୍ମଣମାନେ ଗାଁକୁ ଗାଁ ଯାଇ କାହାରି ଘରକୁ ଯାଉନଥିଲେ, ଚକ୍ରାକାରରେ ବୁଲି ବୁଲି ଗାଁରେ ହାଣ୍ଡିଟିଏ ଧରିକି ଭିକ ମାଗୁଥିଲେ, ଲୋକେ ଆଣିକି ଦେଉଥିଲେ। ସେଇ ଚକ୍ର ଶବ୍ଦରୁ ଏଇଟା ଚକ୍ରିଆ ଶବ୍ଦ ଅପଭ୍ରଷ୍ଟ ହେଇକରି ଚକୁଳି ପିଠା ଏମିତି ଗୋଲ ଥାଏ, ସେଇଥିପାଇଁ ତାକୁ ଚକୁଳିଆ ପଣ୍ଡା ନାଁ ଦେଇଦେଲେ। ସେମାନେ ଘରକୁ ଘର, ଦ୍ୱାରକୁ ଦ୍ୱାର ଯାଇକି ମାଗୁନଥିଲେ। ଏଇଟା ପରମ୍ପରା ଭୀମଠୁ ଆରମ୍ଭ ହେଇଥିଲା, ସେଇ ମହାଭାରତ ଯୁଗରୁ। ସେ ଯାହା ବି ହଉ, ସେ ଚକୁଳିଆ ପଣ୍ଡା ପିଲାଟା ଆଉ ତା ମାଆଟା ଦୁଇ ଜଣ ଯାକ ଥିଲେ। ପିଲାଟା କ'ଣ କରେ, 6 ଗାଁ 9 ଗାଁ ଯାଇକି ବୁଲି ବୁଲି, ଗାଁ ଗାଁ ବୁଲି ବୁଲି ଭିକ ମାଗି ଆଣେ, ଯାହା ପାଏ। ଆଉ ତା ମା ଗାଁ ଭିତରେ ଯାଇକି ଦୁଃଖ ଧନ୍ଦା କରେ, ଯାହା କିଛି ଆଣେ, ଦୁଇ ଜଣ ଖାଇ ପିଇକି ରହନ୍ତି, ଚଳିଯାଆନ୍ତି। ଦିନେ ଚକୁଳିଆ ପଣ୍ଡା ଗୋଟେ ଗାଁକୁ ଯାଇଛି ଭିକ ମାଗିବା ପାଇଁ। ସେଇଠି ଗାଁ ଲୋକେ ତାକୁ ଭିକ ଦେବେ କ'ଣ, ସେଦିନ ତାକୁ ଭଗବାନଙ୍କ ମାୟା ତ ମାଡ଼ ମାଇଲେ ଆଉ ତଡ଼ିଦେଲେ ଗାଁରୁ। ବିଚରା ଅପମାନରେ ଇଆଡ଼ୁ ମାଡ଼ ଖାଇଛି, ତାକୁ ଦୁଃଖ ଲାଗୁଛି, ଆଉ ଘରକୁ ଯିବି ନାହିଁ ବୋଲି ସିଧା ସିଧା ପଳେଇଲା। ଗଲା ଗଲା ବାଟେ ଗୋଟେ ପୋଖରୀ ଦେଖିଲା, ଦିବ୍ୟ ପୋଖରୀ, କାଚକେନ୍ଦୁ ପରି ଏକଦମ ନିର୍ମଳ ସଫା ପାଣି ଭରି ରହିଛି, ମାର୍ବଲ ପଥରର ପାହାଚ ପଡ଼ିଛି, ଶଙ୍ଖ ମାର୍ବଲ ପଥର ଚକଚକ କରୁଛି। ସେଇ ପଦ୍ମ ପୋଖରୀ, ସେଇଠି ଗଙ୍ଗା ମାତା ରହୁଥିଲେ। ସେ କ'ଣ କଲା, ଦେଖିଲା ଭୋକ ବିକଳରେ ଶୋଷ ବିକଳରେ ପାହାଚ ଉପରେ ବସି ପଡ଼ିଲା ଆଉ ଚଳେ ଚଳେ ପାଣି ପିଉଥାଏ। ଆଉ ମନକୁ ଭୁଲାଇବା ପାଇଁ ଏଇ କ୍ଷୀରି ଖାଉ, ଖେଚେଡ଼ି ଖାଉ, ପିଠା ଖାଉ ଇତ୍ୟାଦି ଗୋଟେ ଗୋଟେ ନାଁ ଧରୁଥାଏ ଆଉ ଚଳେ ଚଳେ ପାଣି ପିଉଥାଏ। ଗଙ୍ଗା ମାତା ସେ କାହାରି ଦୁଃଖ ସହିପାରନ୍ତି ନାହିଁ, ଭାରି କୋମଳା, ଭାରି ସ୍ନେହଶୀଳା। ସେ ଯାହା ନାଁ ଧରିଥିଲା ସବୁଯାକ ଗଙ୍ଗା ମା ଗୋଟେ ହାଣ୍ଡିରେ ଦନାମାନଙ୍କରେ ଭରପୁର ସଜାଡ଼ି ହାଣ୍ଡିରେ ପଲମଟିଏ ଘୋଡ଼େଇ ଦେଇକି ତା ଆଡ଼କୁ ଭସେଇ ଦେଲେ। ହାଣ୍ଡି ଭାସି ଆସିଲା, ତାକୁ ଆଶ୍ଚର୍ଯ୍ୟ ଲାଗିଲା। ଦେଖିଲା ସୁନ୍ଦର ସୁନ୍ଦର ଖାଦ୍ୟ ପଦାର୍ଥ ପୂରି ରହିଛି। ଭୋକରେ ତ ତାକୁ ଡହକ ବିକଳ ଲାଗୁଥାଏ। କାଢ଼ିଲା, ଖାଇଲା, ଏକା କେତେ ଖାଇବ? ସେଇଠୁ ତା ମା ଖାଇବ ବୋଲି ହାଣ୍ଡିରେ ପୂରେଇ ପୁଣି ଘରକୁ ନେଇଗଲା, ଶିକା ଉପରେ ଥୋଇଦେଲା। ବୁଢ଼ୀ ଗାଁରୁ ଦୁଃଖ ଧନ୍ଦା ସାରିକି ଫେରିଲା ଆଉ ଦେଖିଦେଲା ପୁଅ ଶୋଇଛି ଆରାମରେ ମସିଡ଼ା ପକେଇକି, ଶିକାରେ ହାଣ୍ଡି ଝୁଲୁଛି। ବୁଢ଼ୀ କାଢ଼ି ଆଣିଲା, କଦଳୀ ପତ୍ର ଖଣ୍ଡେ କାଟି ଆଣିକି ଖାଇଲା। କେତେ ଖାଇବ? କହିଲା ଉପର ଓଳି ରାତିକି ପୁଣି ଖାଇବା। ଦୁଇ ଜଣ ଖାଇଲେ। ଶୋଇଲା ବେଳେ ଏ ବୁଢ଼ୀ କ'ଣ କଲା, ଗୋଟେ ମନ୍ଦ ବୁଦ୍ଧି ବତେଇ ଦେଲା। କହିଲା, ଆରେ ପୁଅ, ଏତେ ମେହନତ କରି କାହିଁକି ଗାଁ ଗାଁ ବୁଲିବୁ? ଯା, ଆଜି ପରି କାଲିକି ଫେର କରିବୁ ସେଇ ପୋଖରୀ କୂଳରେ, ଦେଖିବା କ'ଣ ହେଉଛି। ସେମିତି କଲା, ମାର କୁମନ୍ତ୍ରଣାରେ ପଡ଼ିକି ହାଣ୍ଡି ଭାସି ଆସିଲା, ଖାଇଲେ। ସେଇଠୁ ବୁଢ଼ୀ ତାକୁ କହିଛି ଯେ ଆଉ ଦୁଃଖ ଧନ୍ଦା ମେହନତ କାମ କରିବା ନାହିଁ, ଏମିତି ପ୍ରତିଦିନ ଯିବୁ ଆଉ ଖାଦ୍ୟ ହାଣ୍ଡି ଆଣିବୁ, ଆମେ ଖାଉଥିବା। ଦୁଇ ଜଣ ଯାକ ଖାଇଲେ, ଗଣ୍ଠିଟି ମାନ ବାହାର କରିକି କୌଣସି କାମ ଧନ୍ଦା କଲେନି ଆଉ ଖାଲି ବୁଲିଲେ। ଗଙ୍ଗା ମା ଭାବିଲେ, ଆରେ ୟାଙ୍କ ଦୁଃଖ ସହି ପାରିବୁ, ଖାଇବାକୁ ଦେଲି, ଖାଇବାକୁ ଦେଲି ବୋଲି କ'ଣ ଏମାନେ କର୍ମକଢ଼ି ହେଇଗଲେ? ୟାଙ୍କ ଦେଖା ଦେଖି ଯଦି ସମସ୍ତେ ଏପରି କରିବେ ତାହେଲେ ସଂସାର ଚଳିବ କେମିତି? ଆଚ୍ଛା ରହ, ଏମାନଙ୍କୁ ଭଲ କି ପାନେ ଶିକ୍ଷା ଦେବା। ସେ ତ ଦେବତା, ତାଙ୍କୁ କେଉଁ ଜିନିଷ ଅପୂର୍ବ, ସେ ଯାହା ଇଚ୍ଛା କରିବେ କ୍ଷଣିକ ମାତ୍ରକେ ପାଇଯିବେ। କ'ଣ କଲେ ମା, ସଂସାର ଯାକର ସବୁ ମାଡ଼, ବିଧା, ଗୋଇଠା, କାମୁଡ଼ା, ଆମ୍ପୁଡ଼ା, ଚିବୁଟା, ଚାପୁଡ଼ା ସବୁ ଯାକ ହାଣ୍ଡିରେ ପୂରେଇ ଦେଲେ ଆଉ ତା ଆଡ଼କୁ ଭସେଇ ଦେଲେ। ସେ ତ ଖାଇବା ଲୋଭ ପାଇଛି, ଯେମିତି ପଲମଟାକୁ ଖୋଲି ଦେଇଛି, ଆଉ ଦେଖ ମଜା, କୁଆଡ଼େ ଯାଏ, ଆରମ୍ଭ ହେଇଗଲା ପ୍ରବଳ ମାଡ଼। ଏ କାଉଲି ବାଉଲି ହେ ମାଡ଼ରେ ଫୁଲିଗଲାଣି। ହଠାତ୍ ତାକୁ ଗୋଟେ ବୁଦ୍ଧି ଦିଶିଗଲା, ପଲମଟାକୁ ଘୋଡ଼େଇ ଦେଲା ହାଣ୍ଡିରେ। ଯେମିତି ଘୋଡ଼େଇ ଦେଇଛି ଢାଙ୍କୁଣୀଟା, ମାଡ଼ ବନ୍ଦ ହେଇଗଲା। ସେଇଠୁ କହିଲା ଆଚ୍ଛା ବୋଇଲା, ଧରିକି ହାଣ୍ଡିଟା ପଳେଇଲା, ଶିକାରେ ରଖିଦେଲା। ଏତେ ଯନ୍ତ୍ରଣା ଛଟପଟ ହେଇକି ଗଡ଼ୁଥାଏ। ତା ମା ଆଇଲା, ଆଗରୁ ତ ଖାଇବା ସ୍ୱାଦ ପାଇଛି, ହାଣ୍ଡି ଯେମିତି ବାହାର କରି ଆଣିଲା, ଆରମ୍ଭ ହେଇଗଲା ବୁଢ଼ୀ ଉପରେ ଆଉ କ'ଣ ଧୁମାଧୁମ ମାଡ଼। ବୁଢ଼ୀ ବି ସେମିତି ଯେମିତି ପଲ ପ୍ରବଳ ମାଡ଼ ଖାଇଲା, ପ୍ରଚୁର ମାଡ଼ ଖାଇଲା। ପଲମ ତାକୁ ଯେତେବେଳେ ଢାଙ୍କି ଦେ ଯେ ମାଡ଼ ବନ୍ଦ ହେଇଗଲା। ତାପରେ ବୁଢ଼ୀ ନେଇକି ଯାଇକିରି ଖତ କୁଡ଼ ଗଦାରେ ବାରିଆଡ଼େ ଥୋଇଦେଲା। ରାତିକି କ'ଣ ହେଇଛି, ବୁଢ଼ୀ ତ ଛଟପଟ ହେଉଛି, କତରାରେ ପଡ଼ିଛି, ତାକୁ କେଉଁଠି ନିଦ ହେବ? ଏତେ ମାଡ଼ ଖାଇଛି, ଦେହ ଫୁଲିଗଲାଣି। ରାତିରେ ଚୋର ଦଳଟେ କେଉଁଠୁ ଗୋଟେ ବଡ଼ ସିନ୍ଧୁକ ଚୋରି କରି ଆଣିଛନ୍ତି ଆଉ ବୁଢ଼ୀର ଫନ୍ଦାଡ଼ରେ ବସିକି ଭାଗ ବଣ୍ଟା କରିବା ପାଇଁ ଯୋଜନା କରୁଛନ୍ତି। ଗୋଟେ ଚୋର ଦେଖିଲା, ଆରେ ହେଇଠି ହାଣ୍ଡିଟା ଅଛି, କ'ଣ ଅଛି ଦେଖନ୍ତେ। ହାଣ୍ଡିକୁ ଉଠେଇ ଆଣିଲା, ମଝିରେ ନେଇକି ଥୋଇଦେଲା। ଯେମିତି ପଲମଟାକୁ ଅଡ଼େଇ ଦେଇଛି, ଆରମ୍ଭ ହେଇଗଲା ଚୋରଙ୍କ ଉପରେ ପ୍ରବଳ ମାଡ଼। ଇଏ ମାନେ ତ କାଉଲି ବାଉଲି ହୋଇକି ସିନ୍ଧୁକ ଛାଡ଼ିକି ଯେ ଯୁଆଡ଼େ ପାରିଲେ ଚାରିଦିଗକୁ ଦୌଡ଼ି ଦୌଡ଼ି ପଳେଇଲେ। ମାଡ଼ ଯାକ ଦୌଡ଼େଇ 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 ତାକୁ ନେଇଗଲେ। ବୁଢ଼ୀ ବାଡ଼ି ପଟରୁ ମାଡ଼ ଯେତେ ପଳେଇଲେ। ବୁଢ଼ୀକୁ ତ ନିଦ ନାହିଁ, ଘଟଣା ସବୁ ଯାକ କାନେଇଛି, ଶୁଣୁଛି। ଯେମିତି ଚୋରମାନେ ପଳେଇଲେ, ବୁଢ଼ୀ ଦୌଡ଼ିକିଲା କବାଟ ଫିଟେଇଲା, ବାରିପଟ କବାଟଟାକୁ, ଆଉ ଗଲା ସିନ୍ଧୁକଟାକୁ ଧୀରେ ଧୀରେ ଟେକୁଛି କବାଟକୁ, କାଳେ ହାଣ୍ଡିରୁ ମାଡ଼ ବାହାରିଲା ପରି ନ ବାହାରୁରେ ଭାଇ କିଛି। ଦେଖିଲା ଯେ ଆଉ ସୋର ସାର ସୋର ସାର କିଛି ନାହିଁ, ଅଡ଼େଇ ଦେଲା। ଦେଖିଲା ହୀରା ନୀଳା ମୋତି ମାଣିକ୍ୟ ସୁନା ରୂପା ମହୁଡ଼ ଗହଡ଼ା ଗାଣ୍ଠି ପୁରୀ ରହିଛି। ବୁଢ଼ୀ ତାକୁ ଆଣିଲା, ସେ ମାଡ଼ ଦରଜ ତାର ଭୁଲିଗଲା। ସେଇଠୁ ସେମାନେ ଧନୀ ହେଇଗଲେ। କିନ୍ତୁ ସେଇଠୁ ଯେଉଁ ଚେତା ପଶିଲା ତାଙ୍କର, ତାପରେ ସେମାନେ କାମ ଧନ୍ଦା କରିବାକୁ ଗଲେ। ଏପରି ଭାବରେ ଗଙ୍ଗା ମା ସେମାନଙ୍କୁ ଶିକ୍ଷା ଦେଲେ। ବୁଝିଲେ ପିଲାମାନେ? ଏଇ ଦେଖ, ତାପରେ ଏଇଟା ଆମର କାହାଣୀଟା ସରିଗଲା। ଦେଖ, ତାପରେ ଅଛି ଆମର ଏଇ ଅଭ୍ୟାସ, ପ୍ରଶ୍ନ ଉତ୍ତର। ଏଇଟା ସବୁ ନୋଟ୍ରେ ଆମେ ଛାଡ଼ି ଦେଇଛା। ତାକୁ ଖୋଜିବ, ବାହାର କରିବ, ପଢ଼ିବ, ପରୀକ୍ଷା ପାଇଁ ପ୍ରସ୍ତୁତି ହେବା। ଆଉ ତାପରେ ଦେଖ, ଏଇ କଳା ବଟାରେ ଆମର କେତେଟା ରୂଢ଼ି ପ୍ରୟୋଗ ଅଛି, ଲୋକବାଣୀ ଯାହାକୁ ବି କହନ୍ତି, ତାକୁ ତମେ ଲେଖି ନେଇଯିବ ବାସ୍। ତାପରେ ଆଉ ଗୋଟେ କାଳାଂଶରେ ଆମେ ଆଉ କିଛି ପଢ଼ିବା। ସରିଗଲା। ଏଇଟା କେତେ ବନ୍ଦ କରସ?